ଯେତେବେଳେ ଫସଲରେ ପତ୍ର ପୋଡ଼ିବା ଓ କାଣ୍ଡ ଭାଙ୍ଗିବା ଆଦି ସମସ୍ୟା ଦେଖାଦେଉଥିବା ବେଳେ ଇଫକୋ ନ୍ୟାନୋ ସାରରେ ସେ ସମସ୍ୟା ନାହିଁ। ତା ଛଡ଼ା ଏହି ନୂଆ ସାର ପକାଇଲେ ଫସଲ ସବୁବେଳେ ସବୁଜ ଓ ସୁନ୍ଦର ଦେଖାଯାଏ। ଚାଷୀର ଶ୍ରମ ଓ ଖର୍ଚ୍ଚ ଲାଘବ କରେ। ଅଧିକ ଅମଳ ଓ ଅଧିକ ଲାଭ ଦେଉଥିବା ଇଫକୋ ନ୍ୟାନୋ ସାର ଉଭୟ ମଣିଷର ଓ ପରିବେଶର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସୁରକ୍ଷିତ। National Accreditation Board for Testing and Calibration Laboratories ବା NABL, Principle of Good Laboratory Practices ବା GLP ଏବଂ ବାୟୋଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହା ଅନୁମୋଦିତ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ ଅଟୋମେଟିକ୍ ମେସିନରେ ଏହା ତିଆରି ହେଉଛି।
एक बोरी यूरिया को जिसके लिए बहुत सस्ती है, वो काम हम नैनो यूरिया की एक छोटी सी बोतल से हो जाता है। ये विज्ञान का कमाल है, टेक्नोलॉजी का कमाल है और इसके कारण किसानों को जो यूरिया के
ତେଣୁ ଇଫକୋ ନ୍ୟାନୋ ସାରର ଲୋକପ୍ରିୟତା ବଢ଼ିବା କେବଳ ଯେ ପାରମ୍ପରିକ ରାସାୟନିକ ଦାନାଦାର ସାରର ବ୍ୟବହାର ହ୍ରାସ ହେବ ତାହା ନୁହେଁ, ଏହା ଆତ୍ମନିର୍ଭର ଭାରତ ଓ ଆତ୍ମନିର୍ଭର କୃଷି ପାଇଁ ମଧ୍ୟ ପାଲଟିବ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ।